ଆଜି ସାହାରପଡ଼ା ବ୍ଲକ ଗଣ୍ଡବେଡ଼ା ହାଟ ପଡ଼ିଆଠାରେ ଆପର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଭବାନୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଧରଣୀ ନାଏକ ଓ ଜଗଦୀଶ ନାୟକଙ୍କ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗଣ୍ଡବେଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ଲୋକ ଏଠିରେ ଯୋଗ ଦେଇଥିଲେ। ଟାଟା ପାୱାର ବିଦ୍ୟୁତ୍ କମ୍ପାନୀ ବିରୋଧରେ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏଥି ନିମନ୍ତେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ କରାଯିବା ନିମନ୍ତେ ଆଲୋଚନା କରାଯାଇଥିଲା। 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଯୋଗାଇ ଦେବା ଦାବିରେ ସମସ୍ତ ଆମ୍ ଆଦମୀ ପାର୍ଟିର ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ଆସନ୍ତା ଜୁନ 10 ତାରିଖରେ ଆମ୍ ଆଦମୀ ପାର୍ଟିର 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଯୋଗାଇ ଦେବା ଦାବିରେ ଭୁବନେଶ୍ୱର ଚାଲ ଅଭିଯାନକୁ ସଫଳ କରିବା ନିମନ୍ତେ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ସାହାରପଡ଼ାରୁ ପ୍ରିୟବ୍ରତ ଆରୁଖଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।